ଦେଖୁଥିବେ ଆମର ଯେଉଁଟା ଗାଁରେ ରୋଷେଇ ହେଉଛି, ଏଇଟା ବର୍ତ୍ତମାନ ଏବେ ପରିବା କଟା ଚାଲିଛି। ପିଲାମାନେ ସବୁ ପରିବା କଟାରେ ବ୍ୟସ୍ତ ଅଛନ୍ତି। ଆଉ ସାଙ୍ଗ, ଟୋଟାଲ ଭିଡ଼ିଓ ଦେଖ ଚାହିଁଲେ ଟୋଟାଲ ବ୍ଲଗ୍ରେ ଯାଇକି ଦେଖିବ, ସବୁ ଜାଗା ଦେଖିବାକୁ ପାଇବ। ଏଇଟା ଆମର ଏବେ ବର୍ତ୍ତମାନ ପରିବା କଟା ଚାଲିଛି। ମାନେ ବାହାଘର ସମସ୍ତଙ୍କର ସହଯୋଗ ରହୁଛି ପୁରା ପରଫେକ୍ଟଲି ଭାବରେ। ଏପଟେ ଆମର ଚୁଲି ଖନ୍ଦା ଲଗା ଚାଲିଛି ବର୍ତ୍ତମାନ। ଏପଟେ ନଳକୂଅ ବି ବ୍ୟବସ୍ଥା ଅଛି। ମାନେ ଟୋଟାଲ ଯେତିକି ଗାଁର ଲୋକମାନଙ୍କର ଭୋଜି ହେବ, ଏଠା ଏକା ହେଉଛି ସବୁ ଟୋଟାଲ ଭୋଜିଟା ଆମର। ସବୁ ପନିପରିବା ସମସ୍ତେ ଲାଗିଛନ୍ତି ପୁରା ଜୋରସୋରରେ, ଦେଖୁଥିବେ। ଆମେ ଟୋଟାଲ ବ୍ଲଗ୍ଟା ଗୋଟେ ଇଏରେ ଏକା ଛାଡ଼ିବି ଟୋଟାଲ ଭିଡ଼ିଓଟା। ସେପଟେ ଇଏ ଚାଲିଛି। ଗୋଟେ ବୁଲି ଆସିଥିଲେ ତ ସେଥିପାଇଁ କରିଦେଉଛି ତା ଭିଡ଼ିଓଟା। ଆଉ ଚାରିପଟେ ଦେଖେଇ ଦେଉଛି ଟେଣ୍ଟଟା କେମିତି ମରା ହେଇଛି। ଏପଟେ ବଡ଼ ବଡ଼ ଗୋସେଇ ଯାକ ଆମର ଟୋଟାଲି, ଏପଟେ ଗୋସେଇ ଯାକ। ତ ଚୁଲି ଲଗା ଷ୍ଟାର୍ଟ ହେଇଛି ବର୍ତ୍ତମାନ। ଠିକ୍ ଅଛି, ଗୋସେଇ ମାନେ ବ୍ୟସ୍ତରେ ଏପଟେ ଚାଲିଛି। ସେପଟେ ଦେଖିଲ ଇଏଟା ବୋଲେ ଯେତିକି ଟୋଟାଲ ଗାଁର ଭୋଜି ହେବ ଆମର ଏଇ ଜାଗାରେ ହିଁ, ମାନେ ଏଇଟା ଭୋଜିଟା ହୁଏ। ଆଉ ଏଇଟା ଟୋଟାଲ ଇଏଟା ଆଉ ଟୋଟାଲ ଜାଗାରେ ଏଠି ହେଉଛି। ଆଉ ଏପଟେ ସବୁ ଇଏ ଯାକ। ଆଉ ଟେଣ୍ଟଟା ମରା ହେଇଛି, ବର୍ଷା ଫର୍ଷା ହେଇଯିବ ତ ପାଲ ଫାଲ ବି ପକା ହେଇଛି ଉପରେ, ଉପରେ ପାଳ ବି ପକା ହେଇଛି। ଏପଟେ ସମସ୍ତେ ପନିପରିବା କାଟିବାରେ ପୁରା ଇଏ ଅଛି। ଦେଖ ତ ସମସ୍ତେ ଇଏ କରୁଛନ୍ତି। ଲଗା ଦେଖ ପାଣି, ସେପଟେ କୂଅଟା ଅଛି ଗାଁଟା। ଏପଟେ ଯିଏ ବାହା ହେଇଥିଲା ଦେଖ ସେ ଆସିଛି, ଆମର ଭାଇ, ବଡ଼ ଭାଇଟା। ଟୋଟାଲ ଗାଁର ଏଠି ମାନେ ଯେତିକି ସମସ୍ତେ ବାହା ହେବେ, ଏଠି ଆମର ଲୋକେସନଟା ଏଇ ଜାଗାରେ କରାହେଉଛି। ଆଉ ପର୍ସନାଲ ନିଜ ଘରେ ବୋଲି ନାହିଁ, ସେଟା ଇଏ କରାହେଉଛି, ଗୋଟେ ଜାଗାରେ ହିଁ ସମସ୍ତଙ୍କର ହୁଏ। ଯେତିକି ଯିଏ ବି ବାହାରିଲେ ବି ଏଇ ଲୋକେସନରେ ହିଁ ହୁଏ ସମସ୍ତଙ୍କର ବାହାଘରଟା ଏଇ ଜାଗାରେ। ତ ଚୁଲି ଦେଖ କୁହୁଳା ବାହାରିଲାଣି। 12ଟା ସୁଦ୍ଧା, ଘଣ୍ଟେ ସୁଦ୍ଧା ହେଇଯିବ, ଆଇଟମଟା ହେଇଯିବ, ତମେ ମାନେ ଆସିକି ଖାଇପାର। ଦେଖିପାର।
ପନିପରିବା ଚାଲିଛି କଟାକଟି।
ପନିପରିବା ଗୋଟେ ଅଦା ରସୁଣ ଛଡ଼ଉଛନ୍ତି ପିଲାମାନେ। ତ ଗାଁରେ ସାଙ୍ଗମାନେ ଦେଖୁଥିବେ କାଦୁଅ ହେଇଯାଇଛି। ତ ଟିକେ ବର୍ଷା ପାଗଟା ହେଇଯାଇଥିଲା, ବର୍ଷା ପାଗ ଯୋଗୁଁ ଟିକେ ବିଗିଡ଼ିଗଲା, ନହେଲେ ଭଲ ହେଇଥାନ୍ତା ଆହୁରି। ଠିକ୍ ଅଛି, ତ ଚାଲ ତ ଆଗକୁ ଦେଖି ଚାଲ କେମିତି ହେଉଛି ଆଗକୁ ଆହୁରି। ତ ଦେଖିବାକୁ ଗଲେ ପୁରା ଇଏ ଉପରେ କାଦୁଅ।
ସାଙ୍ଗମାନେ ଦେଖୁଥିବେ, ପିଲାମାନେ ଯିବା ଲାଗି ବହୁତ ପରିମାଣରେ ବାହାରିଛନ୍ତି, ମାନେ ପାଖାପାଖି 500 ପିଲା ଖଣ୍ଡେ ହେବେ, ଆଉ 500 ପାଖାପାଖି ହେବେ। ସମସ୍ତେ ବାହାରିଛନ୍ତି ଯିବା ଲାଗି। ଏଇଟା ଯେତିକି ସବୁ ଆମର 500 ତ 500 ସେ ପିଲା 500 ପାଖାପାଖି ହେବେ ନିହାତି। ଦେଖୁଥିବେ ଲୋକ କେତେ ଅଛନ୍ତି। ତ ଭିଡ଼ିଓ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ସବୁ ଜାଗା କରିଦେବେ ଦେଖିକି। 500 ଲୋକ ପାଖାପାଖି ହେବେ। ଦେଖ, ସେପଟେ ପୂଜାପୂଜି ଚାଲିଛି, ଏପଟେ ଇଏ କରିବାର, ଏପଟେ ଲୋକମାନେ ସବୁ ୱେଟିଂରେ ଅଛନ୍ତି ପୁରା ଇଏରେ। କ୍ୟାମେରା କ୍ୱାଲିଟି କ'ଣ ତ ବାଣଟା ଏଇଟା ଫୁଟେଇ ଦେଲେ। ଠିକ୍ ଅଛି, ବାଣଟା ଫୁଟିଲା। ଏପଟେ ଚାଲିଛି ପ୍ରସେସନଟା। ଆଉ ଗୋଟେ ପାଖାପାଖି 20 ମିନିଟ୍ ପାଖାପାଖି ବନେଇଦେବା। ଗାଁ ଲୋକଙ୍କର ଡିମାଣ୍ଡ ଯେ ଟିକେ ରହିବା ବି ଦରକାର ନା, ସେ ଅନୁସାରେ। ଆଉ ଗାଡ଼ିଟା ବର୍ତ୍ତମାନ ପଳେଇଛି, ଗାଡ଼ିଟା ଆସୁଛି, ପିଲାମାନେ ରେଡ଼ି, ସବୁ କିଛି ରେଡ଼ି, ଓକେ। ଖାଲି ଏବେ ଯିବାର ପାଇଁ ପ୍ରସ୍ତୁତ ରହିଲା। ସେଠାକାର ଦେଖ, ଭିଡ଼ିଓ ଯଦି ହେବ ବୋଲେ ବନେଇବି, କାହିଁକିନା ବେଶୀ ଲଙ୍ଗ ପକେଇବିନି ନା, ସବୁ ଇଏ ହେଇଯାଇପାରେ, ଲଙ୍ଗ ବିଶେଷ ପକେଇ ହେବ ନାହିଁ। ଗାଡ଼ିଟା ବାହାରୁଛି। ଏପଟେ ଆମର ଗୋସାଇଁ, ଆମର ଗାଁର ଗୋସାଇଁଟା ଦେଖିତ। ଏପଟେ ଚାଲିଛି, ସେପଟେ ତାଙ୍କର ଇଏ ସରିଲେ ସେପଟଟା ଆମେ ପ୍ରସେସନ ଏବେ ଗାଡ଼ି ଆସିଲେ ଯିବୁ। ଆଉ ତ ବର୍ତ୍ତମାନ ଦେଖୁଥିବେ ପୂଜା କାମଟା ସରିଯାଇଛି। ପୂଜା କାମ ସରିଲେ ବର୍ତ୍ତମାନ ଆସିବେ, ମାନେ ଏପଟର ତାଙ୍କର ସଙ୍ଗାତ ଅଛି। ଦେଖୁନ ଆପଣ, ଗୋଟେ ଇଏ ଲାଗୁଥିବ ଯେ ଦୁଇଟା ବର କେମିତି ବାହାରିଛନ୍ତି, ମାନେ ଆମ ପଟେ ଟିକେ ସେଇଟା ହୁଏ, ଯେଉଁଟାକି ଆମର ଇଏ ଚାଲେ ସେଇଟା ହେଲା। ଟିକେ ସବୁଆଡ଼େ ପୂଜା ବିଧି କଲା ପରେ ଏକା ଚାଲିବ। ଏଇଟା ଆମର ଜାନି ଝାକର ଗାଁର, ଦେଖିଥାଅ। ଗାଡ଼ି ପୂଜାଟା ହବ ଟିକେ, ଗାଡ଼ି ପୂଜା ସରିଲେ ଯିବେ। ଆଉ ଗୋସାଇଁ ଆଗେ ଆସିଛନ୍ତି, ଗାଡ଼ି ପୂଜାଟା ହବ। ଗାଡ଼ି ପୂଜାଟା ହେଲେ ଯିବେ। ଆଉ ସେପଟେ ସବୁ ଲେଡ଼ିଜ୍ ପାର୍ଟି ଯାକ ବାହାରିଛନ୍ତି, ଏପଟେ ସବୁ ଇଏ କରିକି ଇଏ କରାଯିବ। ବର୍ତ୍ତମାନ ବର ଦୁଇଟା, ଏଇଟା ପରେ କହିବି କାରଣ ଏଇଟା ବାହାରୁଛନ୍ତି କ'ଣ ପାଇଁ ମୁଁ ବି ଜାଣିନାହିଁ, କାହିଁକି ଆଗରୁ ତ ଅଛି। କାରଣ ତାଙ୍କର ସଙ୍ଗାତ ଯେଉଁମାନେ ବସିଥାନ୍ତି ସେମାନେ ହିଁ ଦୁଇଟା ବୋଲେ ତାଙ୍କର ସଙ୍ଗାତ ବୋଲେ ସେମାନେ ସଙ୍ଗାତ ବସିଲେ, ସେଥିପାଇଁ ତାଙ୍କର ଦୁଇଟା ବାହାରୁଛନ୍ତି ସପୋର୍ଟ ପାଇଁ, କାହିଁକିନା ସେ ନର୍ମାଲ ରହିବ, ଜଣେ ଗେଟଅପ୍ ରହିବ। ଦେଖୁଥିବେ ତାର ଟିକେ ଅଲଗା, ତାଙ୍କର ଅଲଗା ଅଛି, ଖାଲି ଡିଫରେଣ୍ଟ ଅଛି ଏହା ଯେ ସେ ଇଏ କରିବା ପାଇଁ। ଠିକ୍ ଅଛି, ଦେଖ ପୁରା ପାଖାପାଖି 500 ଲୋକ। ଗାଡ଼ି ପୂଜାଟା କରାହେଉଛି, ଗାଡ଼ି ପୂଜାଟା ସରିଲେ ଗୋଟେ ଗାଁର ଝିଅ ଯାକ। ମାନେ ଯେଉଁମାନେ ବାହା ହେଉଛନ୍ତି ତାଙ୍କର ନାଁ ଦେଖ, ରମେଶ ଅର୍ପଣା ଲେଖା ହେଇଛି, ଦେଖିପାରୁଥିବ। ଏଇଟା ପିଲାକୁ ଦେଖିଦିଅ, ପାଖାପାଖି 500 ପାଖାପାଖି ହେବେ, 600 ବୋଲି କହୁଛନ୍ତି। ତ ଦେଖ ପୁରା ଟୋଟାଲି ଏଇଟା ରମେଶ ସହିତ ଅର୍ପଣା, ଠିକ ଅଛି। ଏଇଟା ମାନେ ଏବେ ଦିଆଯିବନି, କାହିଁକି ପଛେ ଉଡ଼ିଯିବ ତ, ସେଥିପାଇଁ ସେଟା ଯାଇକିରି ଆମେ ସେଟ୍ କରିବୁ। ଆଉ ଗାଁର ନାମ ଆମର ତାଣ୍ଡିଗୁଡ଼ା ଲେଖା ହେଇଛି, ଦେଖିଥାଅ, ତାଣ୍ଡିଗୁଡ଼ା ଗ୍ରାମ। ପୁରା ସମସ୍ତେ ସବୁ ରେଡ଼ି ହେଇଗଲେ। ଗାଡ଼ିଟା ଗୋଟେ ଫେରାର ହେଇଯାଇଛି କୁଆଡ଼େ, ସମସ୍ତେ ଜଗିଛନ୍ତି ଗାଡ଼ିକୁ। ଏତିକି ଲୋକ ଆହୁରି ଅଛନ୍ତି, ଗାଡ଼ି ଆଇଲେ ସବୁ ପ୍ୟାକିଂ ହେବେ। ଆଉ